ଯାହା କିଛି ବି ହେଇଗଲା, ଆମେ ସେ କଥାକୁ କେବେ ବି ଭୁଲି ପାରିବାନି। କିନ୍ତୁ ଆମ ଭାଗ୍ୟ ଭଲ ଯେ ଆମେ ସେଦିନ ସେଠି ଥିଲୁ, ନହେଲେ ଏମାନଙ୍କ ଦ୍ୱାରା କେତେ ଯେ ଲୋକ ନିର୍ଯାତିତ ହେଉଛନ୍ତି।
ହଁ ପରା, ସେ ଭୈରବ ବାବା କେତେ ଝିଅ ବୋହୂଙ୍କ ଜୀବନ ନଷ୍ଟ ନ କରିଥିବ ତାର କିଛି ବି ଠିକ୍ ଠିକଣା ନାହିଁ।
ଆଚ୍ଛା, ଏବେ ତାହେଲେ ଆମେମାନେ କ'ଣ କରିବା, କ'ଣ କରିବା ବୋଲି ତମେ ଭାବିଛ?
ଭାଇ, ଏବେ ଆମର ପ୍ରଥମ କାମ ହେଲା ବାବାର ସେ ମେନ୍ ଆଡ୍ଡାକୁ ଖୋଜି ବାହାର କରିବା। ଆଉ ଏତିକି ଜାଣିଲା ପରେ ଆମେ ଡାଇରେକ୍ଟ ଯାଇ ସେ ବାବାଙ୍କ ପାଖରେ ପହଞ୍ଚି ତାଙ୍କୁ ଏକ୍ସପୋଜ କରିବା। ଆଉ ଏ ମିଶନରେ ଚାରୁ ଆମକୁ ଲିଡ୍ କରିବେ।
ଏକ୍ଜାକ୍ଟଲି। ଚାରୁ, ତମେ ଗୋଟେ କାମ କର, ତମେ ଗୋଟେ ଗେଟଅପ୍ ନେଇଯାଅ, ସେଇ ଗେଟଅପ୍ରେ ତମେ ବାବାଙ୍କ ଆଡ୍ଡାରେ ପହଞ୍ଚିଯାଅ, ବୁଝିପାରିଲ? ତାପରେ ତମର ଷ୍ଟିଙ୍ଗ ଅପରେସନ୍ ଚାଲିଲା। ଆଉ ମୁଁ ଭାବୁଛି ଆମ ଅପରେସନ୍ ସକ୍ସେସଫୁଲ୍ ହେଇଯିବ, କିନ୍ତୁ ମୋତେ ଟିକେ ଡାଉଟ୍ ଲାଗୁଛି। ଚାରୁ, ତମେ ସବୁ ଠିକ୍ଠାକ୍ କରିପାରିବ ତ? ନାଇଁ ଲାଗୁନି, ତମର ତ ଠିକ୍ ଠିକଣା ନାହିଁ, କେତେବେଳେ କ'ଣ ଯେ କରି ବସିବ।
ଏ ହ୍ୟାଲୋ, ମୁଁ ଆଗ ଭଳିଆ ଆଉ ଲୁଲା ହେଇକି ନାହିଁ ମ, ଏବେ ସ୍ମାର୍ଟ ହେଇଗଲିଣି। ହଁ, ଆଉ ସେ ରୋଲ୍ ଦୁଃଖିନୀ ଆଉ ଗୋବର ଗୋଟିନି ଯୋଉଟା କହିଲ, ତାକୁ ମୁଁ ପରଫେକ୍ଟ ଲିଭେଇବି। ହଁ, ତା ଛଡ଼ା ମୋର ସେଫ୍ଟି ପାଇଁ ତମେମାନେ ତ ଆଖପାଖରେ ଥିବ ନା?
ଆମ ଭିତରୁ କେହି ଜଣକୁ ବି ଏ ରିସ୍କ ନେବାକୁ ପଡ଼ିବ, ନହେଲେ ଆମେ ଦୁନିଆ ସାରା ସବୁ ଲୋକଙ୍କୁ ଜଣେଇବା କେମିତି ଯେ ଭୈରବ ବାବା ହେଉଛି ଗୋଟେ ଭଣ୍ଡ ବାବା ବୋଲି। ମୁଁ ଚାଲି ଯାଇଥାନ୍ତି, କିନ୍ତୁ ମୋତେ ସେ ଝିଅମାନେ ଚିହ୍ନିଛନ୍ତି, ତେଣୁ ମୁଁ ତ ଆଉ ଯାଇପାରିବିନି ନା।
ଆଚ୍ଛା, ମୁଁ ଗଲେ କେମିତି ହୁଅନ୍ତା?
ଅପା, ତମେ ଯିବ, କିନ୍ତୁ ଚାରୁଙ୍କୁ ସପୋର୍ଟ କରିବା ପାଇଁ। କିନ୍ତୁ ମେନ୍ ରୋଲ୍ରେ ଚାରୁ ରହିବେ, ଆଉ ମୁଁ ତମମାନଙ୍କ ଆଖପାଖରେ ଥିବି। କିଛି ଯଦି ଅସୁବିଧା ହେଲା ତମେ ସାଙ୍ଗେ ସାଙ୍ଗେ ଆସି ଆମମାନଙ୍କୁ ଖବର ଦେବ।
ସୁଷମା, କହିଦେଉଛ ଯେ ତମେ ପାରିବ ତ? ଦେଖ, ତମେ ଯଦି ଡରିଯିବ ଆଉ କିଛି ଭୁଲଭାଲ କରିଦେବ, ତାହେଲେ ଆମର ସବୁ ପ୍ଲାନ୍ ଫେଲ୍ ହେଇଯିବ।
ପାରିବି ମାନେ ମୁଁ ନିଶ୍ଚୟ ପାରିବି। ଏଇଟା ହେଉଛି ଆମ ଘରର ସମ୍ମାନର କଥା, ଆମ ଘରର ଇଜ୍ଜତର କଥା। ତମେ ଦେଖିବ, ମୁଁ କେବେ ବି ଆମ ପ୍ଲାନ୍କୁ ଫେଲ୍ ହେବାକୁ ଦେବିନି।
ଥରେ ଖାଲି ସେ ଭଣ୍ଡ ବାବା ମୋ ହାତକୁ ଆସିଯାଉ, ମୁଁ ତାକୁ।
ବାବା ନିଶ୍ଚୟ ଆମ ହାତକୁ ଆସିବ ଚାରୁ, ସେ ଯିବ କୁଆଡ଼େ? ତା ଚମତ୍କାରୀ ଘଣ୍ଟା ପରା ମୋ ପାଖରେ ଅଛି। ଆକାଶ, ବାଦଲ ବାବୁ, ବର୍ତ୍ତମାନ ଫାର୍ଷ୍ଟ କାମ ହେଲା ଆମେ ବାବାଙ୍କର ସେ ମେନ୍ ଆଡ୍ଡାକୁ ଖୋଜି ବାହାର କରିବା।
ଚାରୁ, ଛୁରୀଟା ଆଉ ଟର୍ଚ୍ଚଟା ମୁଁ ମୋ ଭ୍ୟାନିଟିରେ ରଖିଦେଉଛି, ସେଠି ଆମ କାମରେ ଆସିପାରେ।
ଆଉ ଶୁଣ ଅପା, ମୁଁ ତମର ଏଇ ବ୍ୟାଗ୍ରେ ଗୋଟେ କଣା କରିଦେବି, ଆଉ ସେଇ କଣା ଭିତରେ ଏଇ କ୍ୟାମେରାକୁ ରଖିଦେବି, ଯାହାଫଳରେ ତମେ ସେ ବାବାଙ୍କର ସବୁ ଆକ୍ଟିଭିଟିଜକୁ କ୍ୟାପଚର କରିପାରିବ।
ଠିକ୍ ଅଛି ପରି।
ଆଉ ହଁ, ମୁଁ ଏଇ ଘଣ୍ଟା ପିନ୍ଧି ତମ ଦୁଇ ଜଣଙ୍କ ଠାରୁ ଟିକେ ଦୂରରେ ରହିବି, ଏମର୍ଜେନ୍ସି କେସ୍ରେ ତମ ଦୁଇ ଜଣଙ୍କୁ ହେଲ୍ପ କରିବା ପାଇଁ।
ପରି ଭାଉଜ, ଭାଉଜ, ସତରେ ମତେ ଭାରି ଗିଲ୍ଟି ଫିଲ୍ ହେଉଛି। ଆମ ପରିବାର ଲୋକଙ୍କୁ ମୁଁ ସବୁବେଳେ କିଛି ନା କିଛି ପ୍ରୋବ୍ଲେମ୍ ଭିତରେ ପକେଇ ଦଉଛି, ଆଉ ଏସବୁ ଭାବିଲା ବେଳକୁ ମତେ ନିଜେ ନିଜ ଉପରେ ଘୃଣା ଆସୁଛି।
ପୂଜା, ତମେ ନିଜକୁ ସେମିତି କାହିଁକି ଭାବୁଛ? ତମେ ଦୋଷୀ ନୁହଁ। ପ୍ରକୃତରେ ଦୋଷୀ ହେଉଛି ସେ ଭଣ୍ଡ ବାବା, ଯିଏକି ସବୁ ଲୋକଙ୍କ ଇମୋସନ ସହିତ ଖେଳ ଖେଳୁଛି। ଆରେ, ଲୋକମାନେ ଯେତେବେଳେ ଖରାପ ପରିସ୍ଥିତି ଦେଇ ଗତି କରନ୍ତି, ସେତେବେଳେ ମାର୍ଗଦର୍ଶନ ପାଇଁ ଲୋକମାନେ ସାଧୁ ସନ୍ଥଙ୍କ ଆଶ୍ରୟ ନିଅନ୍ତି। କିନ୍ତୁ ଏ ଭଣ୍ଡ ବାବା ମାର୍ଗଦର୍ଶନ ଦେଖେଇବ କ'ଣ, ଓଲଟା ସମସ୍ତଙ୍କୁ ହଇରାଣରେ ପକେଇବ।
ଏମିତିଆ ଭଣ୍ଡ ବାବାକୁ ତ କଠୋରରୁ କଠୋର ଦଣ୍ଡ ମିଳିବା ଦରକାର। ଏମିତି ଦଣ୍ଡ ମିଳିଲେ ହିଁ ସେ ଜାଣିବ ଯେ ଠକାମି ଆଉ ଭଣ୍ଡାମି କଲେ ତାର ଶାସ୍ତି କ'ଣ ହୁଏ।
ତମେ ବ୍ୟସ୍ତ ହୁଅନି ଚାରୁ, ପରୀଙ୍କର ମୋର ତମ ସାଙ୍ଗରେ ଅଛୁ।
ଦେଖିଲ ତ ପୂଜା, ଫାଇନାଲି ତମେ ଜିତିଗଲ। ତମେ ଦେଖିଲ ନା, ତମ ସାଙ୍ଗରେ ଘରର ସମସ୍ତେ ଅଛନ୍ତି, ତମର ଆଉ ଡରିବାର କ'ଣ ଅଛି? ତମେ ଜମାରୁ ବ୍ୟସ୍ତ ହୁଅନି ପୂଜା, ତମେ ଦେଖିବ ସବୁ କିଛି ଠିକ୍ ହେଇଯିବ।
ଭାଇ ଭାଇ ଭାଇ, ଏଇ ବିଲ୍ଡିଂଟା ହେଉଛି ଭୈରବ ବାବାର ଆଡ୍ଡା।
ପରି, ବି କେୟାରଫୁଲ। ଏ ଭୈରବ ବାବାଟା ହେଉଛି ନିହାତି ଗୋଟେ ଡେଞ୍ଜରସ୍ ଲୋକ, ଆଣ୍ଡ ମୁଁ 100% ସିଓର ଯେ ସେ ତା ଅପରେସନ୍ କେବେ ବି ଏକୁଟିଆ ଚଲାଉନଥିବ। କିଛି ଇନଫ୍ଲୁଏନ୍ସର ଲୋକ ତା ସାଙ୍ଗରେ ନିଶ୍ଚୟ ଥିବେ। ଆଚ୍ଛା ପରି, ଏ ସିଚୁଏସନକୁ ତମେ ପ୍ରପରଲି ହ୍ୟାଣ୍ଡେଲ କରିପାରିବ ତ?
ହଁ ଆକାଶ, ତମେ ଜମାରୁ ବ୍ୟସ୍ତ ହୁଅନି। ଆମେ ଯଦି କିଛି ବି ଅସୁବିଧାରେ ପଡ଼ିବୁ, ତାହେଲେ ମୁଁ ସାଙ୍ଗେ ସାଙ୍ଗେ ତମମାନଙ୍କୁ ଇନଫର୍ମ କରିବି। ତମମାନେ ତୁରନ୍ତ ଆସି ଆମମାନଙ୍କୁ ହେଲ୍ପ କରିବ। ତା ଛଡ଼ା ମୋ ପାଖରେ ମ୍ୟାଜିକ୍ ଘଣ୍ଟା ଅଛି ପରା, ମୁଁ ଯେତେବେଳେ ବି ଅସୁବିଧାରେ ପଡ଼ିବି ଆର ସାହାଯ୍ୟ ନେବି। ଆଉ ଶୁଣ, ତମମାନେ ଯେମିତି ପୋଲିସକୁ ନିଶ୍ଚୟ ନେଇକି ଆସିବ, ନହେଲେ କିଛି ବି ଲାଭ ହେବନି। କାହିଁକି ନା ସେ ଭଣ୍ଡ ବାବା ଯେମିତି ବି ହଉ ଧରା ପଡ଼ିବା ଦରକାର।
ହେଲେ ମିଡ଼ିଆ ବାଲା?
ହଁ ଭାଇ, ସେମାନଙ୍କୁ ବି ନିଶ୍ଚୟ ଡକା ହବ, କିନ୍ତୁ ଏବେ ନୁହଁ। ସେମାନଙ୍କୁ ସମୟ ଆସିଲେ ଆମେ ତାଙ୍କୁ ଡାକିବା।
ଆରେ ତମେ କେହି ଚିନ୍ତା କରନି, ମୋର ଗୋଟେ ସାଙ୍ଗ ଅଛି ମିଡ଼ିଆ ଲାଇନରେ, ତା ଫୋନ୍ ନମ୍ବର ମୋ ପାଖରେ ଅଛି। ହଁ ପରି, ତମେ ଗୋଟେ କାମ କର, ତମେ ଆମକୁ ଫୋନ୍ କଲେ ମୁଁ ମୋ ସାଙ୍ଗକୁ ଫୋନ୍ କରି ଡାକିଦେବି। କ'ଣ କହୁଛ?
ଠିକ୍ ଅଛି, ମୁଁ ଆପଣଙ୍କୁ ଜଣେଇଲେ ଆପଣ ତାଙ୍କୁ ଡକେଇଦେବେ। ଅପା, ଚାରୁ, ତମମାନେ ଏବେ ଭିତରକୁ ଯିବ। ଆଉ ଅପା ଶୁଣ, ତମେ ସେ କ୍ୟାମେରାରେ ବାବାଙ୍କ ସବୁ ଆକ୍ଟିଭିଟିଜକୁ କ୍ୟାପଚର କରିବ, okay?
Best of luck.
Best of luck.
ଆସ।
ବାବା, କିଛି ସ୍ତ୍ରୀ ଲୋକ ଆପଣଙ୍କୁ ସାକ୍ଷାତ କରିବା ପାଇଁ ଆସିଛନ୍ତି।
ସେମାନେ ଏ ଘରର ଠିକଣା କେମିତି ପାଇଲେ?
ସେ କଥା କହିପାରିବିନି ବାବା, ସେମାନେ କିନ୍ତୁ ଆପଣଙ୍କୁ ଦେଖା କରିବା ପାଇଁ ବାଧ୍ୟ କରୁଛନ୍ତି।
ଠିକ ହେ, ବୁଲାଓ ଉନ୍ହେଁ। ମୁଁ ମନା କରି ଏଠି କିଛି ଅଯଥାଠାରେ ସିନ୍ କରିବା ପାଇଁ ଚାହୁଁନି। ତମେ ତ ଭଲ ଭାବରେ ଜାଣିଛ, ଆଜି ଏଠି ରାତିରେ ଗୋଟେ ବିରାଟ ବଡ଼ ପାର୍ଟିର ଆୟୋଜନ ହେଇଛି। ଯାଅ, ବୁଲାଅ।
ଆଜ୍ଞା।
ଏଇ କ୍ୱିକ୍ ଦେ।
ପରି, ସେ ଝିଅ ଆସିଲାଣି, ତମେ ଗାୟବ ହେଇଯାଅ।
ଆସନ୍ତୁ, ବାବା ଡାକୁଛନ୍ତି।
ସର୍ବମଙ୍ଗଲ ଭବ। ଉଠ। କଣ ହେଇଛି କୁହ?
ହେ ବାବା, ହେ ଚମତ୍କାରୀ ବାବା, ମତେ ମୋ ସ୍ୱାମୀଙ୍କ କବଳରୁ ରକ୍ଷା କର ବାବା। ସେ ଖାଲି ଦିନ ରାତି ମତେ ବାଡ଼ଉଛନ୍ତି, କାହିଁକି ନା ମୋର ପିଲାପିଲି କିଛି ବି ହଉନି। ରକ୍ଷା କର ବାବା, ରକ୍ଷା କର।
ପୂଜ୍ୟାସ୍ପଦ, मैं हूं ना, डरने का कोई बात नहीं। उठ। ମୁଁ ତମ ଦୁଇ ଜଣଙ୍କୁ କୋଉଠି ଦେଖିଛି।
ହଁ ହଁ ବାବା, ଆପଣ ଆମକୁ ନିଶ୍ଚୟ ଦେଖିଥିବେ। ଆମେ ନା ଆପଣଙ୍କ ଆଶ୍ରମକୁ ଆସିଥିଲୁ, ସେଇଠି ମୁଁ ଆପଣଙ୍କୁ ବିଶ୍ୱାସ କରୁନଥିଲି। ହେଲେ ତା ପରଦିନ ସେ ଯେଉଁ ସ୍ତ୍ରୀ ଲୋକ, ସେ ଯେତେବେଳେ କହିଲା ଯେ ତା ହଜିଲା ପୁଅକୁ ସେ ଫେରି ପାଇଲା ବୋଲି, ସେତେବେଳେ ମୋର ଆପଣଙ୍କ ଉପରେ ପୁରାପୁରି ବିଶ୍ୱାସ ଆସିଗଲା। ହଁ।
ଗୁଡ୍, ଭେରି ଗୁଡ୍। ବିଶ୍ୱାସ କରିବାଟା ହେଉଛି ସବୁଠୁ ବଡ଼ କଥା। ବିଶ୍ୱାସେ ମିଳଇ ହରି, ତର୍କେ ବହୁ ଦୂର। ଜୟ ମା ଭୈରବୀ। ଚାଲ ମୋ ସହିତ ତୁମେ ଭିତରକୁ ଚାଲ। ସେଠି ମୋର ତୁମ ସହିତ କିଛି କଥାବାର୍ତ୍ତା ଅଛି, ଆଉ ତୁମକୁ କିଛି ଏକ୍ଜାମିନ୍ ବି କରିବାର ଅଛି। ଚାଲ ପୂଜ୍ୟାସ୍ପଦ, ଚାଲ।
ବାବା, ମୁଁ ବି ଆପଣଙ୍କ ସାଙ୍ଗେ ଯିବାକୁ ଚାହୁଁଛି।
ଚିନ୍ତା କରନି ପୂଜ୍ୟାସ୍ପଦ, she will be safe. ତମେ ଏଠି ଆରାମରେ ବସ। ଜୟ ମା ଭୈରବୀ, ଜୟ ମା ଭୈରବୀ, ଜୟ ମା ଭୈରବୀ, ଜୟ ମା ଭୈରବୀ। ଜୟ ମା ଭୈରବୀ, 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 ଜୟ ମା ଭୈରବୀ। ପୂଜ୍ୟାସ୍ପଦ, ବସ, ଏ ପଲଙ୍କ ଉପରେ ବସ, बैठो ना। घबराने का कोई बात नहीं, बैठो बैठो। जय माँ भैरवी। ନିଅ ପୂଜ୍ୟାସ୍ପଦ, लियो लियो ना। कौन मारा मुझे? कौन मारा? ପୂଜ୍ୟାସ୍ପଦ, ତମେ ହସୁଛ କାହିଁକି?
ନାଇଁ ମାନେ ବାବା, ମତେ କୁତୁ କୁତୁ ଲାଗିଲା ତ ସେଇଥିପାଇଁ ମୁଁ ଆସିଲି।
ମତେ ବି କୁତ କୁତ ଲାଗୁଛି।
ଏଇ ମା ଠାକୁରାଣୀ ଆଜି ବୋଧେ ପଣ କରିଛନ୍ତି ଯେ ଏ ବୁଢ଼ା ବାପାର ପାର ବଜେଇ ଦେବେ।
ଚାରୁ, କ'ଣ କରୁଛ? କ୍ୟାମେରାର ସୁଇଚଟା ଅନ୍ କର।
ଆରେ, ଇଏ କ'ଣ? ଆଉ ଜଣେ କିଏ କଥାବାର୍ତ୍ତା ହେଲା ପରି ଜଣା ପଡୁଛି କି?
କାଇଁ ନାଇଁ ତ, ମତେ ତ କିଛି ଶୁଭିଲାନି। ଆଉ ଆପଣଙ୍କୁ ଶୁଭିଗଲା? ଛାଡ଼ନ୍ତୁ ନା ବାବା। ବାବା, ମୋ କଥା ଟିକେ ବୁଝନ୍ତୁ। ଯେମିତି ହେଲେ ମୋ ପିଲାପିଲି କଥା କେମିତି କ'ଣ ହବ ସେଇ କଥା ଟିକେ ବୁଝି ଦିଅନ୍ତୁ, ନହେଲେ ଆଜି ରାତିରେ ମୋ ପିଠିରେ କୂଅ ଖୋଳା ହେଇଯିବ। ବାବା ପ୍ଲିଜ, ବାବା ପ୍ଲିଜ, ବାବା ପ୍ଲିଜ, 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 ପ୍ଲିଜ ମୋ କଥା ଟିକେ ଶୁଣ ବାବା। ବାବା।
ପୂଜ୍ୟାସ୍ପଦ, ଏଇଟା କ'ଣ?
ଚାରୁ, ତମେ ବ୍ୟସ୍ତ ହୁଅନି, ମୁଁ ହ୍ୟାଣ୍ଡେଲ୍ କରୁଛି।
क्या है वो? କଣ ଥିଲା?
ନାଇଁ ବାବା, ମୁଁ ଜାଣିନି। ଏଇଟା ତ ଆପଣଙ୍କ ଘର, ତା ଛଡ଼ା ଆପଣ ତ ଜଣେ ଚମତ୍କାରୀ ବାବା, ଆପଣ ବୋଧେ ଚମତ୍କାର କିଛି କରିଥିବେ।
ଚାରୁ, ତମେ ଜମାରୁ ବ୍ୟସ୍ତ ହୁଅନି। ମୁଁ ବାବାଙ୍କର ଡ୍ରିଙ୍କ୍ସରେ ଏମିତିକା ପାଉଡ଼ର ମିଶେଇଛି, ତମେ ଦେଖିବ ସେ ସବୁ ସତ କଥା ଗଳ ଗଳ କରି ଗାଇଯିବ। ଆଉ ତମେ ତାଙ୍କର ସବୁ ଆକ୍ଟିଭିଟିଜକୁ କ୍ୟାମେରାରେ ରେକର୍ଡ଼ କରିବ।
ବାବା, ଆପଣ ପୁରାପୁରି ଟାୟାର୍ଡ ଦେଖାଯାଉଛନ୍ତି। ଆସନ୍ତୁ ନା, ବସନ୍ତୁ ଏଠି, ମୁଁ ଆପଣଙ୍କୁ ପାଣି ଗ୍ଲାସ୍ ଦେବି, ଆପଣ ଟିକେ ଥକା ମାରିଯିବେ। ବସନ୍ତୁ।
ବୁଢ଼ା ବାବା, ନେ ଏ ପାଣି ପିଇ ଆଉ ମର। ପରି ଏଥିରେ ଏମିତି ପାଉଡର ମିଶେଇଛନ୍ତି ଯେ ଏଇଟା ପିଇଲା ପରେ ତୁ ସବୁ ସତ କଥା ବକିଯିବୁ।
ନିଅନ୍ତୁ ବାବା, ପାଣି ପିଇ ଦିଅନ୍ତୁ।
नहीं नहीं पूज्यास्पद, हमको ଶୋଷ ନାହିଁ।
କାହିଁକି ନେଉନାହାନ୍ତି ବାବା? ଓ ବୁଝିଲି, ମୁଁ ଗୋଟେ ତୁଚ୍ଛ ପ୍ରାଣୀ ବୋଲି ଆପଣ ମୋ ହାତରୁ ପାଣି ପିଉନାହାନ୍ତି ନା?
नहीं नहीं, वो बात नहीं।
ତାହେଲେ ପିଉନାହାନ୍ତି କାହିଁକି? ପିଅନ୍ତୁ ବାବା, ଦେଖନ୍ତୁ ମୁଁ ମୋ ନିଜ ହାତରେ ଆପଣଙ୍କୁ ପାଣି ପିଆଉଛି। ନିଅନ୍ତୁ ପ୍ଲିଜ୍।
କ'ଣ ଦାରୁ ବ୍ରହ୍ମ ମୁରାରୀ ଭଳିଆ ଚୁପ୍ ହେଇ ବସିଗଲା? ଏ ମୁହଁ କାହିଁକି ଖୋଲୁନି? ଟାଇମ୍ ହେଇଯାଉଛି। ଓହ, କ'ଣ ଯେ ମୁଁ ଏବେ କରିବି?
ଆରେ, ବାବା କିଛି କହୁନି କାହିଁକି? ମୁଁ ତ ଯୋଉ ପାଉଡର ଦେଇଛି ସେଇଟା ତ ସାଙ୍ଗେ ସାଙ୍ଗେ କାମ କରିବା କଥା।
ପରି, କ'ଣ କରିବା? ଏ ବୁଢ଼ାକୁ ଆଉ ଗୋଟେ ଡୋଜ୍ ଦବା କି? ହଁ।